ମୋ ପାଇଁ ତମେ ଘର ଛାଡ଼ିଦିଅ, ବରଂ ମୋତେ ବାହା ହେବା ପାଇଁ ତମେ ଜିଦ୍ ଧରି ବସିଥିଲ।
କଣ କହିଲ? ମୁଁ ଜିଦ୍ କରି ବସିଥିଲି?
ହଁ, ସତ କଥା ତମେ ନିଜକୁ ପଚାର।
ତମର ଯେମିତି ଜମା ଇଚ୍ଛା ନଥିଲା।
ତମେ ମୋ ଠାରୁ 10 ବର୍ଷ ସାନ ହେଲା, ଆଉ ମୁଁ ତମକୁ କେବେ ବି ଆଡ଼ ଆଖିରେ ବି ଚାହିଁ ନଥିଲି।
ନାଇଁ ନାଇଁ, ତାମାନେ ତମେ କହୁଛ ମୁଁ ତମକୁ ଉପରେ ପଡି ବାହାରିଛି? ନାଇଁ ନାଇଁ, ଉପରେ ପଡି ବାହାରିଛି।
ହଁ।
ତମର ଯେମିତି ଜମା ଇଚ୍ଛା ନଥିଲା ଆଉ।
ଜମା ଇଚ୍ଛା ନଥିଲା। ବିଜ୍ଞାନର ଛାତ୍ରୀ ହେଇ ଓଡ଼ିଆ ଅଧ୍ୟାପକ ପାଖକୁ ଟ୍ୟୁସନ କରିବାକୁ କିଏ ଆସିଲା? କିଏ ଆସିଲା?
ଶୁଣ, ଏଇଠି ସେ କଥା କହିବନି କହିଦଉଛି।
ତମେ ନା ମୁଁ?
ଏ କଥା ସମସ୍ତେ ବି ଜାଣିଛନ୍ତି। ତମେ କଲେଜରେ କ୍ଲାସ କରିବା ବେଳେ ମତେ କାହିଁକି କଣେଇ କଣେଇ ଅନଉଥିଲ?
ଆଉ
ଆମ ସେକ୍ସନରେ 100ରୁ ଅଧିକ ପିଲା ଥିଲା ବେଳେ ମତେ କାହିଁକି ବାରମ୍ବାର ଠିଆ କରି ପ୍ରଶ୍ନ ପଚାରୁଥିଲ? କେହି ନଥିଲା ବେଳେ କିଛି କାରଣ ନଥାଇ ମୋ ଡେସ୍କ ପାଖକୁ ଆସି ଠିଆ ବି ହଉଥିଲ।
ଫିଜିକ୍ସ କେମିଷ୍ଟ୍ରି କ୍ଲାସକୁ ନ ଯାଇ ଓଡ଼ିଆ କ୍ଲାସର ପଛ ଧାଡ଼ିରେ ଲୁଚି ବସୁଥିଲ ତମେ।
ଆଉ କଲେଜ ଯିବା ଲେଟ୍ ହେଇଗଲି ଫୋନ କରି କିଏ ପଚାରୁଥିଲା, ତମେ ନା ମୁଁ?
Odia class, physics class, chemistry class, ଏ ସବୁ କ୍ଲାସ ଛାଡ଼ିକି ମତେ ତମେ ସବୁବେଳେ ଅପେକ୍ଷା କରୁଥିଲ, ଆଉ ଓଡ଼ିଆ କ୍ଲାସର ପଛ ଧାଡ଼ିରେ ଲୁଚି ଲୁଚି ବସିକି ମୋ କ୍ଲାସକୁ ଶୁଣୁ।
ଏଇ ଏଇ, ଶୁଣ ଶୁଣ, ମୁଁ ଟ୍ୟୁସନ ଯିବା ଲେଟ୍ ହେଇଗଲେ ମୋ ସାଙ୍ଗମାନେ ପୁରା ପଚାରି ବୁଝୁଥିଲା ତମେ।
ତମ ସାଙ୍ଗମାନେ ପକା ମିଛେ?
ହଁ।
ମୋ ନାଁରେ ମିଛ କଥା କହୁଛନ୍ତି। ଆଉ ତମ ସାଙ୍ଗମାନଙ୍କୁ ଯଦି ପାଖରେ ପାଆନ୍ତି, ସେମାନଙ୍କୁ ଗୋଟେ
ଆରେ ଇଏ କଣ? ଏ ମେଦିନୀ କମ୍ପୁଛି କାହିଁକି? ସକାଳେ ପବନ ପ୍ରକମ୍ପିତ ହେଉଛି କାହିଁକି? ତାହେଲେ ମୁଁ ଆଜି ଅନୁଭବ କରୁଛି ଭାରତ ପାକିସ୍ତାନ 20-20 ମ୍ୟାଚ୍ ଚାଲିଛି।
ପଚାର ପଚାର, ସେଇ କଥା ତମ ଭାଇ ପଚାର।
ଆଉ ତ ଆଜି ବି ଯୁଦ୍ଧ।
ପଚାର ନା ତାକୁ ପଚାର।
ଆଉ ପଚାରିବି ଲାଭ କଣ? ସେଇ ଏକା କଥା ଶୁଣିବାକୁ ପାଇବି। ଭାଇ ମୋର ଠିକ ସମୟରେ ଘରକୁ ଫେରି ନଥିବେ, ଯଦି ବା ଫେରିଥିବେ ଭାତ ତା ଜାଗାରେ, ତରକାରୀ ତା ଜାଗାରେ ସୁରକ୍ଷିତ ଅବସ୍ଥାରେ ଥିବ, ଆଉ ଭାଇ ମୋର ଖାଇ ନଥିବେ।
କଥାଟା ଠିକ ସେଇଆ ନୁହେଁ।
ତାହେଲେ ଏଇଆ ନିଶ୍ଚୟ ହେଇଥିବ, ଭାଇ ମୋର ବାହାରକୁ ଗଲାବେଳେ ମୋବାଇଲ ଫୋନଟା ସାଙ୍ଗରେ ନେଇନଥିବେ। ଯଦି ବା ନେଇଥିବେ ତାହେଲେ ମୋବାଇଲଟାକୁ ସୁଇଚ୍ ଅଫ୍ କରିଦେଇଥିବେ, ଆମ ଭାଉଜ ରାଣୀଙ୍କ ସହିତ ଦୁଃଖ ସୁଖ ହେଇପାରିନଥିବେ।
ଆରେ ତାହା ବି ନୁହଁ।
ତାମାନେ କଣ ନାଟକ ବଦଳିଗଲା? ସିନ୍ ସିନିୟର ସେକେଣ୍ଡ ସବୁ ନୋ ମ୍ୟାଚିଂ। ତାହେଲେ ମୁଁ ପୁରା ସିଓର ଭାଇ ମୋର ଠିକ ସମୟରେ ଘରକୁ ଫେରି ନଥିବେ।
ଆରେ ଇଏ ଦୟା।
ହଁ।
ଆରେ ସନ୍ଧ୍ୟା 5ଟାରେ ଘରକୁ ପହଞ୍ଚିବା ଥିଲା।
ହଁ।
ଯଦି 10-15 ମିନିଟ ଲେଟ୍ ହେଇଗଲା, ଆରେ କଣ ଏମିତି ଅସୁବିଧା ହେଇଗଲା କହିଲୁ?
ନା, ଏଇଟା ଆଦୌ ଠିକ ନୁହଁ।
ଏଇ ଭୁଲ ତାଙ୍କର ପ୍ରଥମ ଥର ନୁହେଁ ମ।
ଆଉ
ବାହାଘର 5 ବର୍ଷ ବିତିବାକୁ ବସିଲାଣି, ହେଲେ କେବେ ବି ତାଙ୍କ କଥା ରଖି ସେ ଠିକ ସମୟରେ ଘରକୁ ଫେରି ନାହାନ୍ତି।
ଆରେ ବାଉଳା ମନ, ଆରେ ଚାଉଳା ମନ, ଆରେ ପାଗଳା ମନ, ଆରେ ବାଇଆ ମନ, ଆରେ ମାଟି ଓଦା ଥିଲା ବେଳେ ବିହନ ବୁଣିବା ଉଚିତ। ଯଦି ପାଗ ବିଗିଡ଼ିଗଲା ତାହେଲେ ନା ମଞ୍ଜି, ନା ଗଛ, ନା ଫୁଲ, ନା ଫଳ।
ତୁ ଆଗ କହ, ତୋତେ ଟିକେ ଡାକିଛି କି?
ଆରେ ଭାଇ, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ମଧ୍ୟସ୍ଥି କରିବାଟା ଯାହା, ଦାଣ୍ଡରେ ଯାଉଥିବା ଉଡ଼ନ୍ତା ପିଲାକୁ ହୁଇସିଲ ମାରି ଡାକିବାଟା ସେ। ମୋର ତୋ ପାଖରେ କିଛି କାମ ନାହିଁ ନା, ମୋର ଭାଉଜଙ୍କ ପାଖରେ କାମ ଅଛି।
ଆଉ
ମୋ ପାଖରେ?
ହଁ ଭାଉଜ, ତମେ ଯୋଉ ଡକ୍ଟର କଥା କହୁନଥିଲେ କି, ମୁଁ ତାଙ୍କ ସହିତ ଫୋନରେ କଥାବାର୍ତ୍ତା ହେଇସାରିଛି, ବୁଝିଲେ ନା?
ଡକ୍ଟର?
ହଁ, କଣ ଡକ୍ଟର ନାନା ଶୁଣି ଆକାଶରୁ ଖସି ପଡ଼ିଲ? ଆରେ ପୁରୁଣା ସିନେମାରେ ପୁରୁଣା ଚରିତ୍ରମାନଙ୍କୁ ଦେଖି ଦେଖି ମଣିଷ ପୁରା ବୋର ହେଇଗଲାଣି। ଏଠି ନୂଆ ସିନେମାରେ ନୂଆ ଚରିତ୍ର ଏଣ୍ଟ୍ରି କରିବା ଦରକାର ନା ନାହିଁ?
ବୁଝ ବୁଝ, ସେଇ କଥା ତମେ ଟିକେ ବୁଝ।
ଶୁଣ ଭାଇ, ତୁ ଗୋଟେ କାମ କର, ମୁଁ ଡକ୍ଟର ରକ୍ତ ସହିତ କଥାବାର୍ତ୍ତା ହେଇସାରିଛି। ତୁ କାଲି ଯାଇ ସକାଳ 9ଟା ଦେଖା ସାକ୍ଷାତ କର, ବୁଝିଲୁ ନା?
ହଁ, ଆରେ ଏ ଦୟା,
ହଁ।
ଆରେ ତୁ କଣ ଭାବୁଛୁ ମୁଁ ଏ ବିଷୟରେ କଣ କିଛି ଚିନ୍ତା କରୁନି? ଆରେ ଥରେ ନୁହେଁ ରେ, ତିନି ଚାରି ଥର ତୋ ଭାଉଜକୁ ମେଡିକାଲ ନେଇ ମୁଁ ସବୁ ପ୍ରକାର ଚେକଅପ୍ କରି ସାରିଛି।
ଆଉ ଠିକ ଅଛି ଭାଇ, ତୁ ଗୋଟେ କାମ କର, ତୁ ନିଜେ ଏକା ଯାଇ ଦେଖା ସାକ୍ଷାତ କର, ବୁଝିଲୁ ନା? ଏଇ ଦେଖ ତାଙ୍କ କ୍ଲିନିକ ଆଡ୍ରେସ। ଶୁଣ, କାଲି ଠିକ ସକାଳ 9ଟା ଯାଇ ପହଞ୍ଚିବୁ। ଦେଖ ଭାଇ, ତମେ ଦି ଜଣ ବାପା ମା ହୁଅ କି ନ ହୁଅ, ମୋର କିନ୍ତୁ ଦାଦା ଡାକ ଶୁଣିବାଟା ନିହାତି ଦରକାର। ଆଉ ତା ନହେଲେ ତା ନହେଲେ ମତେ ବାଧ୍ୟ ହୋଇ ବିବାହ କରିବାକୁ ପଡିବ।
ତା ନହେଲେ?
ଆରେ ମୋ ପୁଅ ଝିଅ ତତେ ଯେତେବେଳେ ଦାଦା ଡାକିବେ ସେତେବେଳେ ଜାଣିବୁ ଧନ, ଦାଦା ଡାକ କେଡ଼େ କଠିନ। ସେତେବେଳେ ଜାଣିବୁ ଧନ, ଦାଦା ଡାକ କେଡ଼େ କଠିନ। ବୋଲ ରାମଚନ୍ଦ୍ର ଭଗବାନ କି।
ଆସୁ ଭାଉଜ।
ଭାଇ, ମନେ ଥିବ କିନ୍ତୁ କାଲି ସକାଳ 9ଟା, ବୁଝିଲୁ ନା?
ଆଜି।
କଣ କି?
ଭୁଲି ଯାଇଛ କି? ମୁଁ ଜାଣିଛି ପରା, ତମେ ଏମିତିକା ଭୁଲା ଲୋକ, ସବୁ ଭୁଲି ଯାଇଥିବ। ଆଜି ଭଳି ଦିନରେ ପରା ତମେ ମତେ, ନାଇଁ ନାଇଁ ନାଇଁ, ମୁଁ ତମକୁ ଉପରେ ପଡି ବାହା ହେଇଥିଲି। ଭୁଲି ଯାଇଛ କି? ଆଜି ପରା ଆମର ମ୍ୟାରେଜ ଆନିଭର୍ସରୀ।
Marriage anniversary. ଶ୍ରାବଣର ମେଘ ଆକାଶରେ ଇନ୍ଦ୍ରଧନୁ ମିଲେ, ଲୋକେ ତା ରଙ୍ଗରେ ବିଭୋର ହୁଅନ୍ତି। ଆଉ ମରୁଡ଼ିରେ ଫାଟି ଆଁ କରିଥିବା ଚାଷ ଜମିରେ ବସି ଉପରକୁ ଚାହିଁ ରହିଥିବା ଗରିବ କୃଷକଟି ପାଇଁ ଇନ୍ଦ୍ରଧନୁର ରଙ୍ଗ ତା ପାଇଁ କିଛି ନଥାଏ ନମି। କାରଣ ଇନ୍ଦ୍ରଧନୁର ରଙ୍ଗ ଗରିବ ପେଟର ଭୋକକୁ କେବେ ମାରିପାରେ ନା।
କଣ ହେଲା ତମକୁ? ତମେ ମତେ କେମିତି?
ନାଇଁ ନମି, ଯେତେବେଳେ ମୋ ପାଖରେ ଟଙ୍କା ଥିଲା, ମୋ ଚାରି ପାଖରେ ସମସ୍ତେ ଥିଲେ, ସବୁ କିଛି ଥିଲା ମୋର। କିନ୍ତୁ ବାପା ବୋଉ ଚାଲିଗଲା ପରେ ମୋ ନିଜ ଲୋକ ଗୁଡାକ ମୋ ପାଇଁ ସବୁ ପର ହେଇଗଲେ। ଯାହା ଯେତକ ଥିଲେ, ସେ ଅଧ୍ୟାପକ ଚାକିରିଟା ଚାଲିଗଲା ପରେ ସମସ୍ତେ ମୋ ପାଖରୁ ଚାଲିଗଲେ। ଚାହା ଦୋକାନରେ, ରାସ୍ତା କଡ଼ରେ, ବଜାର ଛକରେ ଯେଉଁମାନେ ଦିନେ ମତେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରୁଥିଲେ, ସେମାନେ ମତେ ଦେଖିଲେ ଏବେ ନ ଚିହ୍ନି କୁଆଡ଼େ ଚାଲି ଯାଉଛନ୍ତି। କାରଣ ସେମାନେ ସମସ୍ତେ ଜାଣିଛନ୍ତି ଚା କପେ ପିଇବା ପାଇଁ ମୁଁ ସମ୍ପୂର୍ଣ୍ଣ ସମର୍ଥ। ଆଉ ଯୋଉମାନେ ମୋ ହାତରୁ ଅଧା ପୋଡ଼ା ସିଗାରେଟ ନେଇ ଟାଣୁଥିଲେ, ସେମାନେ ମତେ ଏବେ ଶୁଣି ଶୁଣି କହୁଛନ୍ତି, "Cigarette smoking is injurious to health." Cigarette ଟାଣିବା ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ। ହେ ନମି, ପାଖରେ ପଇସା ସରିଗଲେ ଚାରିପଟର ମାନଚିତ୍ରଟା ଖୁବ୍ ଶୀଘ୍ର ବଦଳିଯାଏ।
ମାନଚିତ୍ର ବଦଳି ଯାଏନି, ବଦଳି ଯାଆନ୍ତି ସ୍ୱାର୍ଥପର ଲୋକମାନେ, ଯୋଉମାନେ ତମକୁ ନୁହେଁ ବରଂ ତମ ଟଙ୍କାକୁ ଭଲ ପାଉଥିଲେ।
ନମି, ବାପା ଥିଲାବେଳେ କେତେ କଣ ଥିଲା, ଅଭାବ କଣ ମୁଁ ଜାଣିନଥିଲି। ବାପା ଘର ତିଆରି କଲେଜରେ ଅଧ୍ୟାପକ ଚାକିରିଟିଏ ପାଇଥିଲି। କିନ୍ତୁ ଆକ୍ସିଡେଣ୍ଟରେ ବାପା ବୋଉ ମରିଗଲା ପରେ ସବୁ କିଛି ମୋ ପାଇଁ ଓଲଟ ପାଲଟ ହେଇଗଲା। ଟଙ୍କା ଆସିବାର ସବୁ ରାସ୍ତା ଗୁଡାକ ମୋ ପାଇଁ ବନ୍ଦ ହେଇଗଲା।
ମନୋଜ,
ବାପା ଚଳଉଥିବା ହୋଟେଲଟା ବି ଅନ୍ୟ ଜଣଙ୍କର ହେଇଗଲା। କଲେଜର ଗଭର୍ଣ୍ଣିଂ ବଡି ବି ଚେଞ୍ଜ ହେଇଗଲା। ତାପରେ ମତେ ଚକ୍ରାନ୍ତ କରି ସେଇ କଲେଜରୁ ବାହାର କରିଦେଲେ। ତାପରେ ବଦଳିଗଲା ମୋର ଅଧ୍ୟାପକ ହେବାର ସ୍ୱପ୍ନ। ମଣିଷ, ସାହିତ୍ୟ, ଜୀବନ ସବୁ ଯେମିତି ମୋ ପାଇଁ ବ୍ୟର୍ଥ ହେଇଗଲା। ସବୁ କିଛି ବଦଳିଗଲା ନବୀନ, ସବୁ କିଛି ବଦଳିଗଲା।
ତମେ କିନ୍ତୁ ଜମା ବି ବଦଳି ଯାଇନ। ଆଗରୁ ଯେମିତି ଥିଲ ଏବେ ବି ଠିକ ସେମିତି ଅଛ। ଏଇ ଯେମିତି ଟିକେ ଟିକେ କଥାରେ ରାଗିବା, ରାଗି ଯାଇ ଫୋନ କାଟିଦବା, ଆଉ ପୁଣି ଫୋନ କଲେ ମନ ଇଚ୍ଛା ଗାଳି କରିବା, ଆଉ କିଛି ସମୟ ପରେ ନିଜ ଆଡୁ ସାଲିସ କରିବା।
ହେ ନମି, ଆରେ ତମେ ତ ମୋ ପାଇଁ ଅନେକ କିଛି ସାଲିସ କଲଣି, କେତେ ଦୁଃଖ କଷ୍ଟ ସହିଲଣି। ହେ ନମି, ଆରେ ତମେ ତ ମୋ ପାଇଁ କେତେ ଦୁଃଖ ସହିଲଣି ନା?
ମନୋଜ, ତମେ କଣ ଜାଣିନ, ବାପ ଘରର ମାର୍ବଲ ତିଆରି ଚଟାଣ ଅପେକ୍ଷା ଶାଶୁଘରର ଗୋବର ଲିପା ଝାଟିମାଟି ଅଗଣା ବେଶୀ ଆପଣାର। ବାପ ଘରର ଦାମିକା ପାଟ ଶାଢୀ ଅପେକ୍ଷା ସ୍ୱାମୀ ଘର ରୋଜଗାରର କନ୍ଥା ଶାଢୀର ମୂଲ୍ୟ ଢେର ଅଧିକା। ବାପ ଘରେ ଘିଅ ମହୁରେ ଯେତିକି ଶାନ୍ତି ମିଳେ, ସ୍ୱାମୀ ଘର ମିଛି ମିଛିକା ଗାଳିରେ ତାଠୁ ବେଶୀ ଶାନ୍ତି ମିଳେ। ଆରେ କିଏ କହିଲା ମୁଁ କଷ୍ଟରେ ଅଛି? କିଏ କହିଲା ମୁଁ ଦୁଃଖରେ ଅଛି? ମୁଁ ତ ବହୁତ ଖୁସିରେ ଅଛି। ଏ ମନୋଜ, ତମେ କଣ ଜାଣିନ, ବାପ ଘରର ସୁଖ କୃତ୍ରିମ ପବନର ମିଛ ଶୀତଳତା, ଶାଶୁ ଘରର ଦୁଃଖ ବରଗଛର ଛାଇ ଖୁବ୍ ଶୀତଳ।
ହେ ନମି, ଆରେ ତମେ ମଣିଷ ନା ଠାକୁରାଣୀ? ଏତେ ଦୁଃଖ କଷ୍ଟ ସହି ସାରିଲା ପରେ ଆରେ ତମେ ଟିକେ ବି ବଦଳି ଯାଇନ। ଆରେ ତମେ ଆଗରୁ ଯେମିତି ଥିଲ, ଏବେ ବି ଠିକ ସେମିତି ଅଛ।
ଛାଡ଼ ସେ କଥା, ମତେ କଣ କହିଲ, ତମେ ମୋ ପାଇଁ କଣ ଆଣିଛ?
କଣ ଆଉ ଆଣିବି?
ଗୋଟେ ଇମିଟେସନ ମଙ୍ଗଳସୂତ୍ର।
ଇଏ ଗହଣା, ଇଏ 500 ଟଙ୍କା, ଇଏ ତ ମୋ ପାଇଁ ହୀରା ମୋତିର ଉପହାର। ଏଇ ତମେ ନିଜ ହାତରେ ପିନ୍ଧେଇ ଦିଅ ନା, ପିନ୍ଧେଇ ଦିଅ।
କହିବି?
ମିଛ ନୁହେଁ, ସତ କହିବ।
ରାଜଉଆସର ରାଣୀ ପରି।
ସୁନାରେ ତିଆରି।
ଉଆସ ଆଗରେ ଫୁଲ ବଗିଚା, କେତେ ଜାତିର ଫୁଲ ଆଉ ରଙ୍ଗ ବେରଙ୍ଗର ଫୁଲ।
ଆଉ ସେଇ ବଗିଚା ଭିତରେ ଗୋଟିଏ ସୁନ୍ଦର ପଦ୍ମ ପୋଖରୀ, ହୀରାର ହଂସ, ମୋତିର ନୌକା, ଆଉ ସେଇ ନୌକାରେ ରାଣୀ ସହିତ ଅବୁଝା ରାଜା, ପାଣିର କୁଳୁକୁଳୁ ଶବ୍ଦରେ ସୁନ୍ଦର ଗୀତର ରାଗିଣୀ।
ଏ ନମି, ଆରେ କହିଲ କହିଲ, ସେ ଗୀତର ଫାର୍ଷ୍ଟ ଲାଇନଟା କଣ ହବ ମତେ କହିଲ।
ମୁଁ କହିବି?
ହଁ, ତମେ କହିବ।
ମୁଁ କହିବି? ତମେ ପୁରା ଓଡ଼ିଆ ଅଧ୍ୟାପକ, ତମେ କୁହ।
ଆରେ ବାବା, ତମେ ଆଜି କୁହ।
ମୁଁ କହିବି? କହିବି? ମୁଁ କହିବି?
ବାବା, ତମେ କୁହ ନା।
କହିବି ତ?
ହଁ।
କହିବି ତ?
ନିଶ୍ଚିତ।
କହିବି ତ? ଆଜି ରାତିକି ରୋଷେଇ ପାଇଁ ଗ୍ୟାସ୍ ନାହିଁ।
ଆଉ ଏ ଚାଉଳ ବାଛୁଛ କଣ ପାଇଁ?
ଦେଖିବ, ଆମ ନର୍ସିଂ ହୋମକୁ ରୋଗୀମାନଙ୍କର ଲମ୍ବା ଲାଇନ ଲାଗିବ। ଅନ୍ୟ ନର୍ସିଂ ହୋମ ଗୁଡ଼ିକରେ ପେଟ ଅପରେସନ ପାଇଁ 50,000 ଟଙ୍କା ନେଉଛି, ହେଲେ ଆମ ନର୍ସିଂ ହୋମରେ ଡିସକାଉଣ୍ଟ ହେଇକି 25,000। ତା ଛଡ଼ା ହାର୍ନିଆ 15,000, ଟ୍ୟୁମର 10,000, ଆଉ ଭ୍ରୂଣ ନିରୂପଣ କାମଟା ଭେରି ଶୀଘ୍ର 8,000। ଆଉ ତା ଛଡ଼ା ଫ୍ୟାମିଲି ପ୍ଲାନିଂ ଅପରେସନ 3,500, ଆଉ ନର୍ସିଂ ହୋମ ପକ୍ଷରୁ ଚାରିଟା ପାଣି ପାଉଚ୍ ଫ୍ରି।
ତା ପୂର୍ବରୁ ପରେ ନର୍ସିଂ ମେନ୍ ଗେଟ୍ ତାଲା ଝୁଲିଥିବ।
ଲାଲା ନର୍ସିଂ ହୋମରେ ତାଲା?
ତମେ ଜାଣିନ ବୋଧେ, ପେପର ପଢିନ ବୋଧେ। ଆଜିକ 2 ଦିନ ତଳେ ଆମର ଏ ନର୍ସିଂ ହୋମରେ ପୋଲିସ ଚଢାଉ କରିଥିଲା।
ମଲା ସେ ପୋଲିସ ବାଲା ମଲା। ଏ ସେ ପେପର ଅଫିସରେ ତ ନିଆଁ ଲାଗିବ, କିନ୍ତୁ ସେ ପୋଲିସ ଅଫିସର